ଆପଣ ବିଷ୍ଣୁଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି, ବିଷ୍ଣୁଙ୍କୁ ପୂଜା କଲେ କ'ଣ ହୁଏ ନା ପାଙ୍ଗୁଖ। ପାଙ୍ଗୁଖ କ'ଣ? ଯେତେବେଳେ ବିଷ୍ଣୁଙ୍କୁ ପୂଜା କରୁଛନ୍ତି ପୂର୍ବ ମୁଖ କିମ୍ବା ଆପଣ ଉତ୍ତର ମୁଖ ଦେଇ। ଜୟ ଜଗନ୍ନାଥ। ଠାକୁରଙ୍କର ନିଶ୍ଚିତ ଭାବରେ ଅଳ୍ପ ଦିନ ମାତ୍ର ଶ୍ରୀ ଜଗନ୍ନାଥଙ୍କ ସେ ଘୋଷ ଯାତ୍ରା, ସେ ପବିତ୍ର ଘୋଷ ଯାତ୍ରା ଏବଂ ଜଗନ୍ନାଥଙ୍କର ଯେଉଁ ପ୍ରକାର ଗୋଟେ ସ୍ୱତନ୍ତ୍ର ଅନ୍ୟ ଏକ ଠାକୁରଙ୍କର, କାରଣ ଅନ୍ୟାନ୍ୟ ପ୍ରକାର 100 ଯାତ୍ରା ତାଙ୍କର ଚାଲିଛି, ପ୍ରତ୍ୟେକ ଯାତ୍ରା ତାଙ୍କର ସ୍ୱତନ୍ତ୍ର ବିଧିବିଧାନ ସହିତ ହେଇଥାଏ। ରଥଯାତ୍ରାଠୁ ନେଇ ଗୁଣ୍ଡିଚା ଯାତ୍ରା, ଆମର ଘୋଷ ଯାତ୍ରା, ଚନ୍ଦନ ଯାତ୍ରା, ଅନ୍ୟାନ୍ୟ ପ୍ରକାର ଯାତ୍ରା, ଯାନି ଯାତ୍ରା ହୋଇଥାଏ। କିନ୍ତୁ ଠାକୁରଙ୍କର ଗୋଟେ ଅନ୍ୟ ଏକ ପ୍ରକାର ଯାତ୍ରା, ଯାହାକି ଦକ୍ଷିଣାଭିମୁଖୀ ଯାତ୍ରା ହୋଇଥାଏ ଠାକୁରଙ୍କର। କେବେ ହୋଇଥାଏ, କ'ଣ ପାଇଁ ହୋଇଥାଏ, ସ୍ୱତନ୍ତ୍ର ତାର ମଧ୍ୟ ଅଛି, ନିଶ୍ଚିତ ଭାବରେ ଜାଣିବା। ଯେତେବେଳେ ଆପଣ ବିଷ୍ଣୁଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି, ବିଷ୍ଣୁଙ୍କୁ ପୂଜା କଲେ କ'ଣ ହୁଏ ନା ପାଙ୍ଗୁଖ। ପାଙ୍ଗୁଖ କ'ଣ? ଯେତେବେଳେ ବିଷ୍ଣୁଙ୍କୁ ପୂଜା କରୁଛନ୍ତି ପୂର୍ବ ମୁଖ କିମ୍ବା ଆପଣ ଉତ୍ତର ମୁଖ ଦେଇ ବିଷ୍ଣୁଙ୍କୁ ସ୍ୱତନ୍ତ୍ର ପୂଜା ବିଧିବିଧାନ ସହିତ ପୂଜା କରିଥାନ୍ତି। କିନ୍ତୁ ବିଷ୍ଣୁଙ୍କର ଠାକୁର ମଧ୍ୟ ସେ ଦକ୍ଷିଣ ମୁଖ ହୋଇ ପୂଜା ପାଇଥାନ୍ତି। କେତେବେଳେ? ବିଷ୍ଣୁଙ୍କର ଗୋଟେ ଅଂଶ ଯାହାକି ନରସିଂହ, ନରସିଂହଙ୍କୁ ଯେତେବେଳେ ଆପଣ ପୂଜା କରୁଛନ୍ତି ଦକ୍ଷିଣ ମୁଖ ଦେଇ ଆପଣ ନିଶ୍ଚିତ ଭାବରେ ପୂଜା କରୁଥିବେ। ତ ସେଇ ପ୍ରକାର ଠାକୁରଙ୍କର ସେ ଦଶମୀ କଥା ଆସିଥାଏ। ଯେତେବେଳେ ଠାକୁର ଯାଇଥାନ୍ତି କେତେବେଳେ ନା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯାଇଥାନ୍ତି ମହାପ୍ରଭୁ, ସେ ଘୋଷ ଯାତ୍ରାରେ ଯାଇଥାନ୍ତି ଗୁଣ୍ଡିଚା ମାଙ୍କ ପାଖକୁ ଏବଂ ସେ ପ୍ରତ୍ୟାବର୍ତ୍ତନ ଫେରିଥାନ୍ତି କେବେ? ଦଶମୀ ତିଥିରେ ଫେରିଥାନ୍ତି। ଦଶମୀ ତିଥିରେ ଯେତେବେଳେ ଫେରୁଛନ୍ତି ଠାକୁର ସେଇ ଦକ୍ଷିଣ ମୁଖ କରି ତାଙ୍କର ଯେଉଁ ନନ୍ଦିଘୋଷ ଆଗକୁ ବଢ଼ିଥାଏ, ସେଇ ଜିନିଷ ସେଇ ଯେତେବେଳେ ଦକ୍ଷିଣ ମୁଖକୁ ଦେଇ ଘୋଷ ଯାତ୍ରା ଆସିଥାନ୍ତି, ବାହୁଡ଼ି ହେଇ ଆସିଥାନ୍ତି, ସେଇ ଯାତ୍ରାକୁ ହିଁ କୁହାଯାଇଥାଏ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କୁହାଯାଇଥାଏ। ଏବଂ ପ୍ରତ୍ୟେକ ଯେତେବେଳେ ମଧ୍ୟ ଆପଣ ନୃସିଂହଙ୍କ ପୂଜା କରୁଛନ୍ତି, ଯେଉଁ ପ୍ରକାର ଫଳପ୍ରଦାୟୀ ଆପଣଙ୍କର ସ୍ୱତନ୍ତ୍ର ଭାବରେ ମିଳିଥାଏ, ଠାକୁରଙ୍କର ସେଇ ପ୍ରକାର ଦର୍ଶନ ମାତ୍ରକେ ପୁଣ୍ୟମ ଲଭ୍ୟତେ, ସେଇ ପ୍ରକାର ଦର୍ଶନ ଆପଣ ଠାକୁରଙ୍କର କରିଦେଲା ମାତ୍ରକେ ସେଇ ପ୍ରକାର ସମସ୍ତ ଆପଣଙ୍କର ପୁଣ୍ୟ ଫଳ ମିଳିଥାଏ, ଫଳପ୍ରଦାୟୀ ହୋଇଥାଏ, ତାହା ମଧ୍ୟ ବିଶ୍ୱାସ ରହିଛି। ଏବଂ ଅନ୍ୟ ଏକ କଥା ମଧ୍ୟ ଯେତେବେଳେ ଆସିଥାଏ, ବିଭୀଷଣକୁ ସେ ଦର୍ଶନ ଦେବା ପାଇଁ ମଧ୍ୟ ତାଙ୍କର ସେଇ ଯାତ୍ରା ହୋଇଥାଏ ବୋଲି କିଛି କଥା ଆସିଥାଏ। ଏବଂ ସ୍ୱତନ୍ତ୍ର ଭାବରେ ଦେଉଳ ଭିତରେ ଦେଖିବାକୁ ମିଳେ ନିଶ୍ଚିତ ଭାବରେ ଯେତେବେଳେ ଠାକୁର ବିଜେ କରିଥାନ୍ତି, ଭିତରକୁ ପ୍ରବେଶ କରିଥାନ୍ତି, ବାହୁଡ଼ି ହେଇଯାଇଥାନ୍ତି, ତ ସେଇ ସମୟରେ ପହଣ୍ଡି ହେଲା ସମୟରେ ଠାକୁରଙ୍କର ସେଇ ଗରୁଡ଼ ସ୍ତମ୍ଭ ପାଖରେ ଠାକୁର ସ୍ୱତନ୍ତ୍ର ଭାବେ ସେଠି ରହିଯାଆନ୍ତି। ସେଠି ତାଙ୍କର ସ୍ୱତନ୍ତ୍ର ବିଭୀଷଣ ବନ୍ଦାପନା ମଧ୍ୟ ହୋଇଥାଏ, ସ୍ୱତନ୍ତ୍ର ଭାବରେ ତାର ବିଧିବିଧାନ ଅନ୍ୟ ପ୍ରକାର ଅଛି। ସେଇ ବିଭୀଷଣ ବନ୍ଦାପନା ହେଲା ପରେ ଠାକୁର ଯାଇଥାନ୍ତି ତାଙ୍କର ରତ୍ନ ସିଂହାସନକୁ ଯାଇଥାନ୍ତି, ସେଇଠି ତାଙ୍କର ଦୈନନ୍ଦିନ ପୂଜା ଅର୍ଚ୍ଚନା ସମସ୍ତ ପ୍ରକାର ସେ ପ୍ରକାର ହୋଇଥାଏ। ଏବଂ ଯେଉଁ ଠାକୁର ମହାପ୍ରଭୁ ଯାଇଥାନ୍ତି ଦକ୍ଷିଣ ଦିଗକୁ ମୁଖ କରି ଯେଉଁ ଘୋଷ ଯାଇଥାନ୍ତି, ଆମର ବାହୁଡ଼ା ହେଇଯାଇଥାନ୍ତି, ସେଇ ଯାତ୍ରାକୁ ହିଁ ଘୋଷ ବାହୁଡ଼ା ଯାତ୍ରା ମଧ୍ୟ କୁହାଯାଇଥାଏ ଏବଂ ଦକ୍ଷିଣାଭିମୁଖୀ ଯାତ୍ରା ମଧ୍ୟ ସେଇ ଯାତ୍ରା କୁହାଯାଏ। କାରଣ ଦକ୍ଷିଣ ମୁଖକୁ ଦିଗ କରି, ଦକ୍ଷିଣ ଦିଗକୁ ମୁଖ କରି ସେ ସ୍ୱତନ୍ତ୍ର ତାଙ୍କର ଯାତ୍ରା ଆରମ୍ଭ ହୋଇଥାଏ। ଆପଣ ଯଦି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ, ଲାଇକ୍।